ନୃତ୍ୟ ନାଟିକା ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ସେଣ୍ଟ ଜାଭିୟର ହାଇସ୍କୁଲର ପାଳନ କରାଗଲା 16ତମ ବାର୍ଷିକ ଉତ୍ସବ। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ କଲେଜ ଛକ ନିକଟସ୍ଥ ସେଣ୍ଟ ଜାଭିୟର ହାଇସ୍କୁଲର 16ତମ ବାର୍ଷିକ ଉତ୍ସବ ମହାଡମ୍ବରରେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମ ସ୍କୁଲର ଅଧ୍ୟକ୍ଷ ସସ୍ମିତା ସାହୁ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଦେବଦତ୍ତ ପଟ୍ଟନାୟକଙ୍କ ସହିତ ସେଣ୍ଟ ଜାଭିୟର ହାଇସ୍କୁଲର ରାଜ୍ୟ ଅଧ୍ୟକ୍ଷ ପ୍ରଭାତ କୁମାର ମିଶ୍ର, ସନ୍ତୋଷ କୁମାର ପରିଡ଼ା, ଡକ୍ଟର ସୁଶାନ୍ତ କୁମାର ଦାସ, ବ୍ରହ୍ମଗିରି ଥାନାଧିକାରୀ ବାମଦେବ ସ୍ୱାଇଁ, ବୀରକିଶୋର ପରିଡ଼ା, ବିଶ୍ୱଜିତ ଦାସ, ବିଭୁଦତ୍ତ ଭିକାରୀ ଚରଣ ଜେନା, ସୁଶାନ୍ତ କୁମାର ଜେନା, ପ୍ରଫୁଲ୍ଲ କୁମାର ଜେନା ଓ ପ୍ରିୟ ମନ୍ଦା ନାୟକ ପ୍ରମୁଖ ମଞ୍ଚାସୀନ ହୋଇ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ପୁଷ୍ପମାଲ୍ୟ ଅର୍ପଣ କରି ଛାତ୍ରଛାତ୍ରୀମାନଙ୍କୁ କିଭଳି ଗୋଟିଏ ଭଲ ମଣିଷ ହେବାକୁ ନିଜ ନିଜର ଅଭିଭାଷଣରେ ପରାମର୍ଶ ଦେଇ କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଓ ସିଲ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ପରେ ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ସମସ୍ତଙ୍କ ମନ ଜିଣିଥିଲା। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ଅନୁଷ୍ଠାନର ଉପଦେଷ୍ଟା ବିଭୁ ପ୍ରସାଦ ସାହୁଙ୍କ ସହିତ ବିଦ୍ୟାଳୟର ଅଧ୍ୟକ୍ଷ, ଶିକ୍ଷକ, ଶିକ୍ଷୟିତ୍ରୀଙ୍କ କର୍ମଚାରୀମାନେ ପରିଚାଳନା କରିବା ପରେ ସମ୍ପୂର୍ଣ୍ଣ ସହଯୋଗ କରିଲେ।
ସାର୍, ପରିଚୟ ସାର୍।
ଆଜ୍ଞା, ମୁଁ ସେଣ୍ଟ ଜାଭିୟର ହାଇସ୍କୁଲ XCF group ଆମର ଗୋଟେ ଅଛି, ତାର ଚେୟାରମ୍ୟାନ୍ ଡକ୍ଟର ପ୍ରଭାତ କୁମାର ମିଶ୍ର। ଏବଂ ଆଜି ଏ ଯେଉଁ ବ୍ରହ୍ମଗିରି ଆମର ବ୍ରାଞ୍ଚ, ତାର 16ତମ ବାର୍ଷିକ ଉତ୍ସବରେ ଉପସ୍ଥିତ ରହି ନିଜକୁ ଗର୍ବିତ ଅନୁଭବ କରୁଛି। ଏବଂ ଆମର ଯେତେ ସ୍କୁଲ, ଆମ ଅଣ୍ଡରରେ 20ଟି ସ୍କୁଲ ଅଛି, ସେ 20ଟି ସ୍କୁଲ ଆନୁଆଲ୍ ଫଙ୍କସନ୍ରେ ମୁଁ ସବୁଠି ଉପସ୍ଥିତ ରହିବା ପାଇଁ ପଡ଼େ ଯେହେତୁ ଚେୟାରମ୍ୟାନ୍ ହିସାବରେ। ଏବଂ ଏ ସ୍କୁଲ ଆମର ଯେଉଁ CBSE guideline, ତା'ର ଗାଇଡ଼ଲାଇନ୍ ଅନୁସାରେ ବହୁତ ଆଗେଇ ଚାଲିଛି ଏବଂ ଉନ୍ନତି ପଥରେ ଆଗେଇ ଚାଲିଛି। ଏବଂ ଆଶା, ପିଲାମାନଙ୍କ ସାମଗ୍ରିକ ବିକାଶରେ ଏଇ ଅନୁଷ୍ଠାନର ଅବଦାନ ବହୁତ ଅତୁଳନୀୟ ଅବଦାନ ହେବ। ଏବଂ ଭବିଷ୍ୟତରେ ଯେଉଁ ମଣିଷ ଗଢ଼ା କାରଖାନା ଆମେ ଏଠି ଗଢ଼ିଛୁ, ତା ଦେହରେ ଯେଉଁ ଛାତ୍ରଛାତ୍ରୀମାନେ ଉତ୍ତୀର୍ଣ୍ଣ ହେବେ, ସେମାନେ ମଣିଷ ପରି ମଣିଷ ହେବେ, ଇଏ ହେଲା ଆମର ଲକ୍ଷ୍ୟ। ଏବଂ ସେ ଲକ୍ଷ୍ୟ ଚରିତାର୍ଥ କରିବା ପାଇଁ ଏ ସ୍କୁଲର ଯେଉଁ ଡାଇରେକ୍ଟର ବିଭୂତି ଭୂଷଣ ସାହୁ, ସେ ସବୁବେଳେ ସର୍ବଦା ପ୍ରଚେଷ୍ଟିତ। ଏବଂ ଆଶା, ଏ ଅନୁଷ୍ଠାନ ଆହୁରି ଆଗକୁ ଯାଉ। ଏମିତି।
ସାରା ଓଡ଼ିଶାରେ 20ଟି ଜାଭିଅର ସ୍କୁଲ ଭିତରେ ବ୍ରହ୍ମଗିରି ଜାଭିଅର ସ୍କୁଲ ବର୍ତ୍ତମାନ ବହୁତ ଆଗକୁ ଯାଉଛି। ପ୍ରତିବର୍ଷ ପିଲା ସଂଖ୍ୟା ବଢ଼ୁଛି।
ବଢ଼ୁଛି।
ଆଉ ଏଥିରେ ବିଭୁ ସାହୁ ଏବଂ ତାଙ୍କ ଧର୍ମପତ୍ନୀ ସସ୍ମିତା ସାହୁ ତାଙ୍କର ଚେଷ୍ଟା ଚଲେଇଛନ୍ତି ସ୍କୁଲକୁ ଆଗକୁ ନେବା ପାଇଁ।
ତାଙ୍କର ଯଥେଷ୍ଟ
କ'ଣ କହିବେ ତାପରେ?
ନା, ସେମାନଙ୍କର ଆହୁରି ମୁଁ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ତାଙ୍କର ଆହୁରି ଅବଦାନ ରହୁ ସ୍କୁଲର ବିକାଶ ପାଇଁ ଏବଂ ଭଗବାନ ତାଙ୍କର ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ, ଏ ଅନୁଷ୍ଠାନ ଆହୁରି ଆଗକୁ ଯାଉ ଏବଂ ଆମର ଯେତେ ମହାନ ଅନୁଷ୍ଠାନ ହେଇକି ବାହାରିବ, ଏ ଆମର ଆଶା।
ଆଜି ଯେଉଁ 16ତମ ବାର୍ଷିକ ଉତ୍ସବ ଚାଲିଥିଲା, ତ ମହାଡମ୍ବରେ କରାହେଇଛି। ପିଲାମାନେ ଇଂଲିଶ ମିଡ଼ିୟମ ପିଲା ହେଲେ ବି ସାଂସ୍କୃତିକ କାର୍ଯ୍ୟକ୍ରମ ଓଡ଼ିଆର ବହୁତ ଭଲ ନାଟକ କରୁଛନ୍ତି।
ନା, ଆମେ ଏଠି ସବୁ ପ୍ରକାର ସାମଗ୍ରିକ ବିକାଶ ପାଇଁ ଆମେ ଦେଇଥାଉ। ଆମର ସଂସ୍କୃତି ପରମ୍ପରା ସହିତ ଇଂରାଜୀ ଶିକ୍ଷା, ଇଏ ହେଲା ଆମର କଳ୍ପନା ଯେ ଓଡ଼ିଶାର ପରମ୍ପରା ରହିବ, ଆମର ଐତିହ୍ୟ ରହିବ, ଆମର ପରମ୍ପରା ଓ ଐତିହ୍ୟ ସହିତ ଇଂରାଜୀ ଭାଷା ଏବଂ ସାହିତ୍ୟର ବିକାଶ ହେବ ଏବଂ ସେମାନେ ଭବିଷ୍ୟତର
ଆଜିର କାର୍ଯ୍ୟକ୍ରମର ଶ୍ରେୟ କାହାକୁ ଦେବେ?
ଶ୍ରେୟ ନିଶ୍ଚିତ ଭାବରେ ସମସ୍ତଙ୍କୁ ଦେବି। ଅନୁଷ୍ଠାନର ମୁଖ୍ୟ ବିଭୂତି ବାବୁ, ତାଙ୍କ ଧର୍ମପତ୍ନୀ ତଥା ସମସ୍ତ ସହକର୍ମୀ, କଲେଜର ଯେତେ କର୍ମୀ ଅଛନ୍ତି, ଟିଚର୍ସ ଏବଂ ସମସ୍ତ କର୍ମକର୍ତ୍ତା, ସମସ୍ତଙ୍କର ସହଯୋଗରେ ଏବଂ ଗାର୍ଡ଼ିଆନମାନଙ୍କର ସହଯୋଗରେ ମଧ୍ୟ ଏଇଟା ସମ୍ଭବ ହୋଇପାରିବ।
ଧନ୍ୟବାଦ ସାର୍।
ମ୍ୟାଡ଼ାମ୍, ଟିକେ ଡେଜିଗ୍ନେସନ୍ ରଖନ୍ତୁ। ଦେଖନ୍ତୁ, ଆଜିର ଗୋଟେ ବଡ଼ କାର୍ଯ୍ୟକ୍ରମ, ବ୍ରହ୍ମଗିରିରେ ଥିବା ଜାଭିୟର ହାଇସ୍କୁଲ ଆଜି ଯେଉଁଭଳି 16ତମ ବାର୍ଷିକ ଉତ୍ସବ ପାଳନ କରୁଛି, ଧୁମଧାମରେ ପାଳନ କରୁଛି, ଆଜି ଉପସ୍ଥିତ ଅଛନ୍ତି, କ'ଣ?
ଜୟ ଜଗନ୍ନାଥ। ମୁଁ ପ୍ରିୟମ୍ବଦା ନାୟକ। ମୁଁ ଗୋଟିଏ ସମାଜସେବୀ। ବହୁତ କିଛି ଡେଜିଗ୍ନେସନ୍ ଅଛି, କିନ୍ତୁ ଏଠିକି ଯେଉଁ ମୁଁ ଆସିଛି, ଯେଉଁ କୁନି କୁନି ପିଲାମାନଙ୍କର ପ୍ରୋଗ୍ରାମ୍ ଅଛି ଆଉ 16ତମ ଯେଉଁ ଆମର ସେଣ୍ଟ ଜାଭିୟର ହାଇସ୍କୁଲ ବ୍ରହ୍ମଗିରିରେ ପାଳିତ ହେଉଛି, ମୁଁ ପ୍ରତିବର୍ଷ ପ୍ରାୟ ଏଥିରେ ଆମର ବିଭୁ ଭାଇ ଆଉ ମିତା ଆପା, ଆପଣ ସସ୍ମିତା ସାହୁ କହିଲେ ହୁଏତ କମ୍ ଜାଣିପାରିବେ, କିନ୍ତୁ ମିତା ଆପା କହିଲେ ମାନେ ସମସ୍ତେ ଜାଣନ୍ତି। ବ୍ରହ୍ମଗିରି କ'ଣ ପୁରା ପୁରୀ ସହର ଜାଣିବ। ତାଙ୍କର ଯେଉଁ ଚେଷ୍ଟା ପ୍ରଚେଷ୍ଟା ରହିଛି, ତାଙ୍କର ଯେଉଁ ଇଚ୍ଛା ଶକ୍ତି ରହିଛି ଯେ ସମାଜକୁ ଆଗକୁ ନେବେ, କେମିତି ଆଗକୁ ନେବେ ନା ଏଇ କୁନି କୁନି ପିଲାମାନଙ୍କ ମାଧ୍ୟମ ଦେଇକି ତାଙ୍କ ବାପା ମାଆମାନଙ୍କୁ ନାରୀ ସଶକ୍ତିକରଣର ସେ ଗୋଟେ ନେତ୍ରୀ। ତେଣୁ ସେଇ ମାଧ୍ୟମ ଦେଇକି ସବୁ ନାରୀ ଘର କୋଣ ଘରେ ଗ୍ରାଉଣ୍ଡ ଜିରୋରୁ ସେ କାମ କରୁଛନ୍ତି। ତେଣୁ ତାଙ୍କର ଯେଉଁ ଶିକ୍ଷା ରହିଛି, ଦେଖନ୍ତୁ, ଆମେ ପୁରାତନରୁ କିଛି ଧରିବା ଏବଂ।
ନୂତନତ୍ୱରୁ କିଛି ଧରିବା, ତାହେଲେ ବାଲାନ୍ସ ହେଇକି ଦେଶ ଚାଲିବ। ଆମେ ପୁରା ପୁରାତନକୁ ଛାଡ଼ିପାରିବା ନାହିଁ କି ପୁରା ଧରିପାରିବା ନାହିଁ କି ପୁରା ନୂତନତ୍ୱକୁ ବି ଗ୍ରହଣ କରିବା। ତେଣୁ ଏଠି ଆପଣମାନେ ଯେଉଁ କୋଶ୍ଚିନ୍ ବି କରୁଛନ୍ତି, ଇଂଲିଶ ମିଡ଼ିୟମ୍ ସ୍କୁଲ ହେଲେ ବି ଆମର କଳା ସଂସ୍କୃତି ପରମ୍ପରା ଯେଉଁ ରହିଛି, ଯେଉଁ ଆମର ଆମ ଓଡ଼ିଆ ଆମେ ବୋଲି ଯେଉଁ ଗର୍ବ ଅନୁଭୂତି କରୁଛେ, ବି ଆମର ଯେଉଁ ସାହିତ୍ୟ, ଯେଉଁ ଅସ୍ମିତା ବୋଲି କହୁଛେ ଆମେ, କ'ଣ ଆମର ସେଇଟା ଆତ୍ମସ୍ୱାଭିମାନ, ତାକୁ ଆମେ ବଜାଇ ରଖୁଛୁ ଇଂଲିଶ ପାଠ ପଢ଼ିବା ସହିତ, ହିନ୍ଦୀ ପାଠ ପଢ଼ିବା ସହିତ। କିନ୍ତୁ ଓଡ଼ିଆରେ ଆମର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଜଗନ୍ନାଥ ଧାମ, ଅଲାରନାଥଙ୍କ ଧାମରେ, ତେଣୁ ଯେଉଁ ସଂସ୍କୃତି ରହିଛି ସେ ନିଶ୍ଚୟ ଆଗକୁ ନେବ। ମୋର ଗୋଟିଏ ଆଜି କହିଥିଲି ସମସ୍ତଙ୍କୁ, ମା' ମାନେ ସମସ୍ତେ ପିଲାମାନଙ୍କ ସହିତ ସାଙ୍ଗ ହେଇଯାଆନ୍ତୁ, ଫ୍ରେଣ୍ଡ ହେଇଯାଆନ୍ତୁ। ଆଜିକାଲି ଯୁଗରେ ଯେଉଁଗୁଡ଼ାକ ଘଟିଛି ଯେଉଁ ସ୍କୁଲ କଲେଜ ମାନଙ୍କରେ, ସେଟା ଏଠି ପୁରା କମ୍। କାରଣ ମିତା ମ୍ୟାଡ଼ାମ୍ ଆମର ସମସ୍ତଙ୍କୁ, ଟିଚରମାନଙ୍କୁ ସେ ନିଜର ଝିଅ ଭଳିଆ ଦେଖନ୍ତି, ଆଉ ଟିଚରମାନେ ସବୁ ଛୁଆମାନଙ୍କୁ ତାଙ୍କ ନିଜ ଛୁଆ, ତାଙ୍କର ଯେଉଁ ବଣ୍ଡେଜ ଷ୍ଟ୍ରଙ୍ଗ ଦେଖିଲେ ମୁଁ ବହୁତ ମାନେ ଖୁସି, ଧନ୍ୟବାଦ ଦେଉଛି ଜଗନ୍ନାଥ ଅଲାରନାଥ ପ୍ରାର୍ଥନା କରୁଛି ଏ ସ୍କୁଲ ଉନ୍ନତିରୁ ଉନ୍ନତ ହେଇ ଓଡ଼ିଶାରେ ନିଶ୍ଚୟ ନମ୍ବର 1 ହେବ ବୋଲି ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଏତିକି କହି ରହୁଛି। ଜୟ ଜଗନ୍ନାଥ, ନମସ୍କାର।
ଦେବଦତ୍ତ ପଟ୍ଟନାୟକ। ଏଇଠି ମୁଁ କମ୍ବକାରୀ।
ସେଣ୍ଟ ଜାଭିଅର ସ୍କୁଲ ବ୍ରହ୍ମଗିରି ବର୍ତ୍ତମାନ 16ତମ ବାର୍ଷିକ ଉତ୍ସବ ମହାଆଡ଼ମ୍ବରରେ ପାଳନ ହେଉଛି। ତା
ରିଟାୟାରମେଣ୍ଟ ପରେ ବହୁତ ସ୍କୁଲ ଯାଉଛି, ସାରା ଓଡ଼ିଶାର ଅନେକ ସ୍କୁଲକୁ ମୁଖ୍ୟ ଅତିଥି ବା ମୁଖ୍ୟ ବକ୍ତା ଯାଇଛି, କିନ୍ତୁ ସେଣ୍ଟ ଜାଭିଅର ସ୍କୁଲ ପିଲାଙ୍କର ଆଉ ତାଙ୍କର ମ୍ୟାନେଜମେଣ୍ଟର, ତାଙ୍କ ଶିକ୍ଷକଙ୍କର ଯେଉଁ ସିନସିରିଟି, ଡେଡିକେସନ୍ ଅଛି ପିଲାଙ୍କ ପଢ଼ିବା, ସେ ସେମାନେ ଯେଉଁ ପିଲାଙ୍କର ବ୍ୟବହାରରେ, ଶିକ୍ଷଣ ବ୍ୟବହାରରେ, ଆଉ ସେମାନେ ଯେଉଁ ଭାବରେ ସେଲିବ୍ରେସନ୍ ଆୟୋଜନ କରିଛନ୍ତି, ବହୁତ ବଢ଼ିଆ କରିଛନ୍ତି, ନିଷ୍ଠାର ସହିତ କରିଛନ୍ତି, ଭାବର ସହିତ କରିଛନ୍ତି। It's a very good, very good. I am very much impressed.
Sir, ବିଦ୍ୟାଳୟ ପାଇଁ କ'ଣ ରଖିବେ ସାର୍ ଆଜି ସିଧାସଳଖ ଆପଣଙ୍କର ବାର୍ତ୍ତା?
କଥା ଆଉ ଶୁଣନ୍ତୁ, ଆମର ଯେଉଁ ସେମାନେ ଆଜି ଥିମ୍ ରଖିଥିଲେ ଯେ power of education, power of education main theme ସେମାନେ ରଖିଦେଇଛନ୍ତି। ସେଣ୍ଟ ଜାଭିୟର୍ସ ଗୋଟେ ଇଂଲିଶ ମିଡ଼ିୟମ୍ ସ୍କୁଲ, ଜାଭିୟର୍ସ ନାମରେ, ସେଣ୍ଟଙ୍କ ନାମରେ ନାମିତ, କିନ୍ତୁ ଆମର ଶିକ୍ଷା ଓ ଜ୍ଞାନ ହେଉଛି ଭାରତୀୟ ସଂସ୍କୃତି, ସନାତନ ଧର୍ମର ସଂସ୍କୃତି ସହିତ ୱେଷ୍ଟର୍ଣ୍ଣ କଲଚରର ସମନ୍ୱୟ, ସମତାଳ ଦେଇ ଗତି କଲେ ଆମେ ଆଗେଇବା। ସେମାନେ ତାକୁ ପ୍ରତିପାଦିତ କରୁଛନ୍ତି ଯେ ଇଂଲିଶ ମିଡ଼ିୟମ୍ ମାଧ୍ୟମରେ, ସେଣ୍ଟ ଜାଭିୟର୍ସର ଆଇଡ଼ିଓଲୋଜି ମାଧ୍ୟମରେ ଭାରତୀୟ ସଂସ୍କୃତିକୁ ମିଶାଇ ଦେବା, ତାକୁ ଆମାଲଗମେଟ୍ କରିବା, କରିକି ଆଗକୁ ଜ୍ଞାନ ବଢ଼େଇବା, ଏଇଟା ହେଉଛି ଏକଦମ ପ୍ରାଗମାଟିକ୍, ମାନେ ଫଳପ୍ରଦ ହେବ, ପିଲାମାନେ ଭଲ କାମ କରିବେ। ଏଇଟା ତାର
କାର୍ଯ୍ୟକ୍ରମ ପରିବେଷଣ ହେଲା। ପିଲାମାନେ ଇଂଲିଶ ପଢ଼ିଲେ ବି ଓଡ଼ିଶୀ ନୃତ୍ୟ ଏବଂ ଯେଉଁ ନୃତ୍ୟ ନାଟିକାଟି କଲେ ବର୍ତ୍ତମାନ ବହୁତ ସୁନ୍ଦର ଭାବେ କଲେ, ଅଳ୍ପ ଦିନ।
ଏକଦମ ହାଇ ଷ୍ଟାଣ୍ଡାର୍ଡ଼, ଅତି ଇମ୍ପ୍ରେସିଭ୍, ହୃଦୟସ୍ପର୍ଶୀ, ବହୁତ ବଢ଼ିଆ। ଯେଉଁ ଟିଚର ଶିଖେଇଛନ୍ତି ବଢ଼ିଆ, ପିଲାମାନେ ଏଇ ଯେଉଁ ଛୋଟ ଟିଙ୍ଗିରିଟେ ତା 12 କେଜି ଓଜନ ହେବ, ସାମାନ୍ୟ ନାଚୁଥାଏ, ମୋତେ ହୃଦୟ ସ୍ପର୍ଶ କଲା, ଆଖିରେ ଲୁହ ଆସିଗଲା। ବହୁତ ସୁନ୍ଦର, ବହୁତ ବଢ଼ିଆ, ଚମତ୍କାର, ଏକ୍ସଲେଣ୍ଟ, ଆଉଟଷ୍ଟାଣ୍ଡିଂ କଲେ ହେବ, ବହୁତ ବଢ଼ିଆ।
ଏ ଶ୍ରେୟ କାହାକୁ ଦେବେ?
ଶ୍ରେୟ ତ ପ୍ରଧାନତଃ ମୁଁ ଦେବି, ଏକ ନମ୍ବର ପ୍ରଥମ ଶ୍ରେୟ ଦେବି ଯେ ଟିଚର, ସିଏ ତାର ନିଷ୍ଠା ସବୁ ଦେଇଛି, ଏକ ନମ୍ବର। ଦୁଇ ନମ୍ବର ହେଲା ପିଲାମାନେ, ଯେଉଁମାନେ ତାକୁ ଠିକ୍ ଭାବରେ ଶିଖିଛନ୍ତି, ଠିକ୍ ଭାବରେ ପ୍ରତିଫଳିତ କରିଛନ୍ତି ତା ମାଧ୍ୟମରେ, ଏ ଦୁଇଟା ଶ୍ରେୟ ଦେବି।
ଧନ୍ୟବାଦ ଆଜ୍ଞା। ସାର୍, ପରିଚୟ sir.
I am Ramchandra Mohanty, ex-principal of the St. Xavier School, Brahmagiri. Last year, it was my pleasure to take whole charges of the program of annual gathering, 15th annual day celebration. And this is my 16th annual celebration that I am partly engaged in performance of the program to make it successful with the help of my supporting teachers, those who have given their full time in making all the programs, all the components of the programs to be very brightful. And also this year, the guests are very supportive to our school with their cooperation and their guidelines to our children and the parents' support to our us to make our program successful. The guest that last year we are the celebrity attended in our program. This year the most Educationalist person, those who have shared their values with respect to their qualification, with respect to their educational values and how the children will be developed in their career with respect to the studies and how they will be the future citizens of India, by improving their academical values. This year program is not our program, it is the students' program. We are very happy those children have their many magnificent displays, shows in the stage to enchant their parents. This is the program only for their parents, how the parents will be motivated and will be pleased with their children's show. We make our program every year very effective way with our advertisement, school's advertisement. It is also our one of the school advertisement, how our school will grow in future. That from admission point of view, from academic point of view, our Brahmagiri parents will be pleased with our school's programs. That is due to our one of the Brahmagiri inhabitant that by name Soumyaranjan Jena Montu sir, who is dedicating their full time to teach the Odissi song, Odissi dance, and within short period, those who are also not capable to make the dance, Odissi dance for full time, giving full time, but within short period they can achieve this dance very nicely.
Thank you.
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।